ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଆପ୍, ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାର। ସରକାର ଗଢ଼ିବା ପାଇଁ ଦମ୍ଭ ଦେଖାଇଲେ ତିନି ଦଳ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ମୋଦିଙ୍କ ପ୍ରତିକ୍ରିୟା। କହିଲେ, ଆମ ସରକାର କୃଷି ଏବଂ କୃଷକଙ୍କ ପାଇଁ କରୁଛି କାମ। ସିଏଏକୁ ନେଇ ହେଉଛି ରାଜନୀତି, କଂଗ୍ରେସକୁ ସମାଲୋଚନା। ନିର୍ଭୟା ଗଣଦୁଷ୍କର୍ମ ମାମଲା ଫାଶୀ ତାରିଖ ଧାର୍ଯ୍ୟ ପାଇଁ କୋର୍ଟ ଗଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ସେପଟେ ଚାରି ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ନେଇ କାଲି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଚୀନରେ ଥମିବା ନା ନେଉନି କରୋନା ଭାଇରସ ଆତଙ୍କ। 500 ଟପିଲା ମୃତ୍ୟୁ ସଂଖ୍ୟା, ପ୍ରାୟ 23,000 ଆକ୍ରାନ୍ତ। ସଂଖ୍ୟା ବଢୁଥିବାରୁ ଚୀନରେ ନିର୍ମାଣ ହେଉଛି ହସ୍ପିଟାଲ। କରୋନା ମୁକାବିଲା ନେଇ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏସ୍ସିବିରେ ଭାଇରସ ପ୍ରସ୍ତୁତି ନେଇ ସନ୍ତୁଷ୍ଟି ପ୍ରକାଶ କଲା ଟିମ୍। ସେପଟେ ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଏବଂ ରିଜର୍ଭ ବ୍ୟାଙ୍କ ମୁଦ୍ରା ନୀତି ସମୀକ୍ଷା ରିପୋର୍ଟ, ରେପୋ ରେଟ୍ ଅପରିବର୍ତ୍ତିତ, ଅଭିବୃଦ୍ଧି ହାର 6% ଲକ୍ଷ୍ୟ। ବଜେଟ୍ ପରେ ଆରବିଆଇର ପ୍ରଥମ ସମୀକ୍ଷା।